ଦେବଗଡ଼ ବନାଞ୍ଚଳ ଲଇମୁରା ଫରେଷ୍ଟ ସେକ୍ସନରେ ମଧ୍ୟ ଅଘଟଣ ଘଟିଛି। ଦୁଇ ଜଣଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଆଉ ଘଟଣାସ୍ଥଳରେ ଜଣେ ଯୁବତୀ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ସୁରୁବାଲି କିଷାନ ଏବଂ ଖଇରୀ କିଷାନ। ଗତ ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଘର ଭିତରେ ଦନ୍ତା ହାତୀ ପଶିଥିଲା। ଜୀବନ ବିକଳରେ ଦୌଡ଼ି ପଳାଉଥିବା ବେଳେ ଦୁଇ ଜଣଙ୍କୁ ଦଳି ବି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଆମ ସହିତ ଯୋଡ଼େଇଛନ୍ତି। ସିଦ୍ଧାର୍ଥ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେତେବେଳର ଘଟଣା ଇଏ?
ଦେଖନ୍ତୁ ସୁନନ୍ଦନ, ଗତକାଲି ରାତି ପ୍ରାୟ 11ଟା ସମୟର ଘଟଣା ଇଏ। ଏକ ଦନ୍ତା ହାତୀ, ଜଙ୍ଗଲ ଦନ୍ତା ହାତୀ ଦେବଗଡ଼ ବନାଞ୍ଚଳ ଅନ୍ତର୍ଗତ ଲଇମୁରା ସେକ୍ସନର ଟିକରସିଂହା ଗାଁରେ ପଶିଥିଲା। ସେଇ ଗ୍ରାମର କ୍ଷେତ୍ର କିଷାନଙ୍କ ଝରକା ଭାଙ୍ଗି ଧାନ ଖାଇଥିଲା ଏବଂ ଘର ଭିତରେ ଶୋଇଥିଲେ ସୁରୁବାଲି କିଷାନ ଏବଂ ତାଙ୍କର ଝିଆରୀ ଖଇରୀ କିଷାନ। ସେ ଦୁଇ ଜଣ ଯେତେବେଳେ ଜୀବନ ବିକଳରେ ବାହାରକୁ ବାହାରି ଆସିଛନ୍ତି, ହାତୀଟି ସେମାନଙ୍କୁ ଘଟଣାସ୍ଥଳରେ ହିଁ ଦଳି ଦେଇଛି। ସୁରୁବାଲିକୁ ପାଦରେ ଦଳି ମାରିଛି ଏବଂ ଖଇରୀକୁ ଦଳି ମାରିଦେବା ପରେ ଦୁଇ ଖଣ୍ଡ କରିଦେଇଛି। ତାଙ୍କ ଶରୀର ଦୁଇ ଭାଗ କରି ଅଳ୍ପ ଦୂରରେ ନେଇକି ଫିଙ୍ଗି ଦେଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୁନନ୍ଦ।
ଧନ୍ୟବାଦ ସିଦ୍ଧାର୍ଥ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।